କାଠ କଟିବାକୁ ଯାଇଥିଲୁ। ଯିବା ହେତୁ ଦେଖିଲୁ ରୋଡ଼ ସାଇଡ଼୍ରେ ଗୋଟେ ବ୍ୟାଗ୍ ପଡ଼ିଥିଲା। ଯେହେତୁ ସେ ବ୍ୟାଗ୍ ଆମେ ଚେକ୍ କଲା ବେଳକୁ ବ୍ୟାଗ୍ରେ ପାଇଲୁ ଟଙ୍କା 18,800 ଆଉ ୱିଥ୍ ସିଗାରେଟ୍। ସେ ଲୋକକୁ ତାଙ୍କର ଡକୁମେଣ୍ଟ ଥିଲା, ତାଙ୍କର ଆଧାର କାର୍ଡ଼ ଆଉ ଗାଡ଼ିର ଡକୁମେଣ୍ଟ କାଗଜପତ୍ର ଥିଲା। ସେଇଥିରେ ତାଙ୍କର ପ୍ରମାଣପତ୍ର ପାଇ ତାଙ୍କୁ ଫୋନ୍ କଲୁ। ଫୋନ୍ କରିବାଠୁ ସିଏ ଆମ ଷ୍ଟାଣ୍ଡକୁ ଆସିଲେ। ଆସିକିରି ତାଙ୍କର ପ୍ରମାଣ ସହ ମ୍ୟାଚ୍ କଲୁ। ମ୍ୟାଚ୍ କରିକି ଦେଖିଲୁ ତାଙ୍କରି ସଠିକ୍ ତାଙ୍କର ପଇସା। ତାଙ୍କୁ ଷ୍ଟାଣ୍ଡର ମହାସଂଘ ଆଉ ଆମ ସେକ୍ରେଟାରୀ ଆଉ କିଛି ଡାକି ତାଙ୍କ ଜିନିଷ ତାଙ୍କୁ ହସ୍ତାନ୍ତର। ସିଏ ତ ବହୁତ ଖୁସି ଅନୁରୋଧ କଲେ। ସେ କାନ୍ଦି ପକାଇଥିଲେ ଆମେ ପାଇବୁନି ବୋଲି। ଆଉ ଯେହେତୁ ଆମେ ଫୋନ୍ କରିବାଠୁ ସେ ଜିନିଷ ତାଙ୍କୁ ମିଳିଗଲା, ସେ ବହୁତ ଖୁସି ହେଲେ। ଖୁସି ହେଇକିରି ତାଙ୍କ ଜିନିଷ ଆମେ ପାଇ ତାଙ୍କୁ ଦେଇଦେଲୁ। ଦେଇଦେବାଠୁ ଯେହେତୁ ଆମେ ଅଟୋ ଚଲାଉଛୁ, ଏମିତି କେତେ ଲୋକ କେତେ ଜିନିଷ ଛାଡ଼ିକିରି ଯାଉଛନ୍ତି। ମେସେଜ ଦେଉଛୁ ଯେ ଅଲଗା ଡ୍ରାଇଭର ଯେଉଁମାନେ ପାଉଛନ୍ତି ଜିନିଷପତ୍ର, ସେମାନଙ୍କର ମନୋଭାବର ଲୋଭ ଶକ୍ତି ନ ଆସୁ। ଯେହେତୁ ପର୍ଯ୍ୟଟକଙ୍କ ଜିନିଷ ତାଙ୍କ ପାଖରେ ପହଞ୍ଚିଗଲେ ବହୁତ ଖୁସି ହେବ। ଆମେ ଯେମିତି ଦେଇକି ସେମାନେ ବହୁତ ଖୁସି ହେଲେ, ସେମିତି ସମସ୍ତେ ପର୍ଯ୍ୟଟକମାନେ ଖୁସି ହେଲେ।
ଆମେ ଆଜ୍ଞା ଯେତେବେଳେ ଯାହା ପାଉ ସେ ଜିନିଷ ଆଜ୍ଞା ଆମର ରଖିବାକୁ ଲୋଭ ନାହିଁ, ଯାତ୍ରୀଙ୍କୁ ଡାକିକି ଫେରେଇ ଦେଉ। ଆମର ଗୋଟେ ପିଲା ଆଜ୍ଞା ସନ୍ଧ୍ୟାବେଳେ ନିଆଁ ଦେବା ସମୟରେ ଯାଇକି କାଠ ଖୋଜିବା ଟାଇମ୍ରେ ଗୋଟେ ଏକ ବ୍ୟାଗ ରୋଡ଼ ସାଇଡ଼୍ରେ ପଡ଼ିଥିଲା। ବ୍ୟାଗ ଖୋଲିବା ପରେ ସେ ଆମକୁ ଫୋନ୍ କରି ଯୋଗାଯୋଗ କରିଥିଲା। ଡାକିକି ସମସ୍ତଙ୍କ ସାମ୍ନାରେ ବ୍ୟାଗଟା ଆମ ହାତକୁ ହ୍ୟାଣ୍ଡଓଭର କରିଥିଲା। ତା ପରଦିନ ଆମେ ଡାକି ସେଇ ଲୋକଙ୍କୁ ସତ୍ୟବାଦୀ ଅଞ୍ଚଳର ସାକ୍ଷୀଗୋପାଳର ସିଗାରେଟ୍ 18,800 ଟଙ୍କା ତାଙ୍କୁ ଆଜ୍ଞା ଆମେ ପ୍ରଦାନ କଲୁ।
ନାଇଁ, ଏମିତି ବହୁତ ଥର ମିଳୁଛି। ଏଇଠି ପର୍ଯ୍ୟଟନ ସ୍ଥଳୀ, ଏଠି ବହୁତ ବ୍ୟାଗ୍, ମୋବାଇଲ, ଟଙ୍କା ଏଠି ସବୁ ମିଳୁଛି। ତେଣୁକରି ଆମେ ଏଇ ଅଟୋ ୟୁନିୟନ ତରଫରୁ ଆମେ ସମସ୍ତଙ୍କର ଏକତା ରହିକି।
ସେ ଲୋକ କେମିତି ଫେରେଇଲେ ଟଙ୍କା ଆପଣ?
ତାର ସେଇ ବ୍ୟାଗ୍ର ଡକୁମେଣ୍ଟ ତାର ଥିଲା, DL, licence xerox ଏମିତି ସବୁ ଥିଲା। ପାଇବାରୁ ସେ ଲୋକ ସଠିକ୍ ପ୍ରମାଣପତ୍ର ଆମେ ମିଳିଗଲା। ସେ ଲୋକକୁ ଡକେଇକି ଆମେ ତାଙ୍କ ଜିନିଷ ତାଙ୍କୁ ହ୍ୟାଣ୍ଡ।